ଫସିଲା ଆମ୍ବୁଲାନ୍ସ। ପ୍ରବଳ ବର୍ଷା, ମାଟି ଗାଧୁଆ ରାସ୍ତାରେ ଫସିଯାଇଛି ଆମ୍ବୁଲାନ୍ସ। ପ୍ରବଳ ବର୍ଷା ଆଉ ମାଟି ଗାଧୁଆ ପଚପଚ ରାସ୍ତାରେ ଏବେ ଖସିବାର ବାଟ ନାହିଁ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସୀମାନ୍ତ କେରେଗାଁ ନିକଟସ୍ଥ ଡୁମୁରିପଦରରେ ସ୍ୱାସ୍ଥ୍ୟ ସେବାର ଇଏ ବିକଳ ଚିତ୍ର। ସୂଚନା ଅନୁଯାୟୀ ନାରାୟଣପାଟଣା ବ୍ଲକ ବିଜାଘାଟିରେ ଏକ ଗୁରୁତର ରୋଗୀକୁ ଦାମନଯୋଡ଼ିକୁ ନେବା ପାଇଁ ଆସୁଥିବା ବେଳେ ହଠାତ୍ ଅଧା ବାଟରେ ଅଟକି ରହିଲା ଆମ୍ବୁଲାନ୍ସ। ଦୀର୍ଘ ଘଣ୍ଟାର କସରତ ପରେ ଆମ୍ବୁଲାନ୍ସ ବାହାରିଛି। ଏହି ଚିତ୍ର ଆସିବା ପରେ ସେଠାକାର ରାସ୍ତାକୁ ନେଇ ଉଠିଛି ପ୍ରଶ୍ନ। ସୂଚନା ଥାଉ କି ଲଗାତାର କିଛି ଦିନ ଧରି ଏ ଅଞ୍ଚଳରେ କାଳବୈଶାଖୀର ପ୍ରକୋପ ଲାଗି ରହିଛି। ସକାଳେ ଖରା ହେଲେ ଅପରାହ୍ନରେ ପବନ ବହିବା ସହିତ ବର୍ଷା କଚାଡ଼ି ଦେଉଛି। ତେବେ ଏଭଳି ସ୍ଥିତିରେ ଏବେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଆମ୍ବୁଲାନ୍ସ ଫସିବା ଚିନ୍ତା ବଢ଼ାଇଛି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ସହ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।